ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିବେ ଆଉ ସରି।
ମାନେ ଛଡ଼େଇ କାଳେ ପିଇଦେମି, ଯାଇ ଗୋଟେ ଗଡ଼ିଆ ଭିତରେ ପଶିଲାଣି, ନର୍ଦ୍ଦମା ଭିତରେ ଦେଖନ୍ତୁ। ତୁ କହିଲା କହିଯା ବୋଲି, ମୁଁ ଆଉ କ୍ୟାମେରା ବନେଇଛି ନା।
କ୍ୟାମେରା ଅନ୍ ନ ହଉଣୁ ସେ ତାଙ୍କର ଗପି ସାରିଲେଣି, ମାନେ ଏତେ ଏକ୍ସାଇଟେଡ୍ ଅଛନ୍ତି ସେ।
ତ ଆସି ପହଞ୍ଚିଗଲୁ ବର୍ତ୍ତମାନ ପାଇଁ ପିଣ୍ଟୁ ଭାଇଙ୍କ ସପ୍ ଖୁସି ମୋବାଇଲ ଜଙ୍କସନରେ, ହେଲା କି। ତ ଦେଖିପାରୁଥିବେ, ଏବେ ଆସି ଜଷ୍ଟ ପହଞ୍ଚିଲୁ। ଏତେ ଜୋରେ ଖରା, ହେ ପ୍ରଭୁ!
ତ ତାଙ୍କ ଚ୍ୟାନେଲ ନାଁ ହେଲା ମିଷ୍ଟର ବିଶ୍ୱ ବ୍ଲଗ, ତ ମୋ ଚ୍ୟାନେଲ ନାଁ ହେଲା
ଚୋରା ପାଗଳି ଚୋର।
शाबाश बेटा, बहुत बढ़िया मुन्ना।
ଚୋର ପାଗିଳି ଲଭ୍ ଏକ୍ସପ୍ରେସ୍।
ମୁଁ ଏନି ଟାଇମ୍ କନଫ୍ୟୁଜ ହୁଏ ଯେ ଚୋର ପାଗଳିକୁ ମୁଁ ଚୋରା ପାଗଳି ଏନି ଟାଇମ୍ କୁହେ, ହେଲା।
ସରି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I think ସମସ୍ତେ ବୋବାଲ ଥିବେ। ତ ମୁଁ ବହୁତ ବଢ଼ିଆ ଅଛି। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜିର ଭିଡ଼ିଓଟି କ'ଣ ହେବାକୁ ଯାଉଛି। ତ ବହୁତ ଦିନ ହେଲାଣି ପ୍ଲାନ୍ କରିଥିଲି ପିଣ୍ଟୁ ଭାଇଙ୍କ ସପ୍କୁ ଯିବା ପାଇଁ, ତାଙ୍କ ସହିତ ମିଟ୍ କରିବା ପାଇଁ। ତ ଆଜି ସେ ସୁଯୋଗ ଆସିଯାଇଛି, କାହିଁକିନା ବ୍ୟସ୍ତ ବହୁଳ ଜୀବନରେ ଆଉ ମାନେ କେଉଁଠି ବାହାର କରିକି ଟିକେ ଟାଇମ୍ ବାହାର କରିବା ମାନେ ବହୁତ ମୁସ୍କିଲ ହେଲା କି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଇଯିବ ହେଲା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ। ସରି ସରି ସରି, ଏପଟେ ନୁହେଁ, ଏପଟେ ଏପଟେ, ଗାଡ଼ି ଏଠି ଅଛି।
ତ ଏବେ ବାଟରେ ରହିଯାଇଛୁ ଟିକେ ଥଣ୍ଡା ପାଇଁ, ଆଉ ଗରମ ଯେ ଏତେ ଜୋରସେ ହଉଛି। ପିଣ୍ଟୁ କହିଲେ ଯଦି ଚଷମା ନ ଆଣିଥାନ୍ତି ମୁଁ ଏତେବେଳକୁ ଦଫା ଶେଷ ହେଇସାରନ୍ତାନି।
ଆଉ ସେୟା ନୁହେଁ କି, କେତେ ଜୋରେ ଖରା ହଉଛନ୍ତି ଦେଖିପାରୁଥିବେ, ମାନେ ହାଲତ ଖରାପ ହେଲା ଭଳିଆ ପୁରା ଖରା। ଦେଖିବା, ଏତେ କଷ୍ଟ କରି ଖରାରେ ଯାଉଛୁ, ଆଉ ଆମର ତ କାମ ବି ଅଛି ଟିକେ। ଆଉ ତ ଭିଡ଼ିଓଟି କଣ୍ଟିନ୍ୟୁ କରି ଫୁଲ୍ ଦେଖିବେ କେମିତି କ'ଣ ମାନେ ଆମେ ଯାଉଛୁ, କ'ଣ କରୁଛୁ କ'ଣ ନାହିଁ।
କେବେଠୁ ବାହାରିଲୁଣୁ ଯିମୁ ବୋଲି, ତାପରେ ପ୍ରୋବ୍ଲେମ ତ ଦେଖୁଛନ୍ତି, ଭିଡ଼ିଓ ତ ଅପଲୋଡ଼ ହଉଛି, ଦେଖୁଛନ୍ତି କ'ଣ ହେଇଥିଲା, ଆଉ ଯାଇ ହଉନି।
ସତ କଥା, ବହୁତ ଦିନ ହେଲାଣି ବାହାରିଲାଣି। ହଁ,
ଆଉ ଆଜି ବାହାରିନୁ, ଦେଖିଲା ସିଏ ବି ଦେଖିଲା ଖରା, ଏତେ ଜୋରସେ ଖରା ହଉଛି, ମାନେ ଏଇଠୁ ଏତିକି ଆସିଛୁ, ଆମ ଦେହ ପୁରା ଜଳିଗଲାଣି।
ଖରା ଆଉ ପୂର୍ବରୁ ବାହାରିଥିଲୁ, ବର୍ଷା ହଉଥିଲା, ହେଲା ଏତେ ଜୋର ବର୍ଷା ହଉଥିଲା, ଆମେ ଆଉ ଆସିପାରିଲୁନି। ପୁଣି ଏବେ ଦେଖିଲା ବେଳକୁ ଖରାରେ। ଏ ପ୍ରଭୁ, ଏଇଟା ଏତେ ଜୋର ତାତି ଯେ ବସିବି କେମିତି? ପଛ ପୁରା ଆମଲେଟ୍ ହେଇଯିବ। ଗୋଟେ ଅଣ୍ଡା ଆଣି ଭାଙ୍ଗି ଯଦି ଆ ଉପରେ ପକେଇଦବ, ଆମଲେଟ୍ ହେଇଯିବ। ଆବା, ସିଟ୍ ଉପରେ ବସୁଛୁ ମାନେ ଏମିତି ଲାଗୁଛି ଯେମିତି ଗୋଟେ ଅଣ୍ଡା ତାୱା ଉପରେ, ପ୍ୟାନ୍ ଉପରେ ବସେଇ ଦେଇଛନ୍ତି ଆମକୁ ଆଉ ହେଲା।
ପୁରା ସିଝିଗଲାଣି।
ପଛ ଆମଲେଟ୍ ହେଇଗଲାଣି ଆମର। ଏଇଟା କଣଟା କି ଆକ୍ଚୁଆଲି? ଜିଲ୍ଲା ନ୍ୟାୟାଳୟ, ଆଚ୍ଛା, ଡିଷ୍ଟ୍ରିକ୍ଟ କୋର୍ଟ।
ତ ବହୁତ କଷ୍ଟରେ ଖୋଜି ଖୋଜି ଆଖୁ ରସ ଟିକେ ମିଳିଲା। ଏତେ ଜୋରେ ଶୋଷ ଲାଗୁଥିଲା ଯେ ମୁଁ ଆଖୁ ରସ ଟିକେ ନ ପିଇଲେ ହେବନି। ଆଉ ଭାଇଙ୍କର ମୋର ତାଙ୍କ ଗାଡ଼ି ରଖିକି ଆମେ ଟିକେ ଆଖୁ ରସ ଅର୍ଡ଼ର ଦେଲୁ, ହେଲା କି।
ତ ଦେଖନ୍ତୁ ପିଲାଟାକୁ, ହଁ, ଆଖୁ ରସ ପିଇବ ବୋଲି କୋଉ ଭିତରକୁ ଯାଇକି ପଶିଲାଣି। ଏମିତି କାହିଁ ହଉଛୁ? ଛଡ଼େଇକି ପିଇମିନି, ମାନେ ଛଡ଼େଇ କାଳେ ପିଇଦେମି, ଯାଇ ଗୋଟେ ଗଡ଼ିଆ ଭିତରେ ପଶିଲାଣି, ନର୍ଦ୍ଦମା ଭିତରେ ଦେଖନ୍ତୁ। ଏମିତି କାହିଁ ହଉଛୁ?
ପୁରା ତ ପିଇଲୁ, ମାନେ ପୁରା ଗରମ ଲାଗିଲା, ମାନେ ଆଇସ ସାଙ୍ଗେ ସାଙ୍ଗେ ପକେଇଲେ ନା, ଆଉ ଏତେ ମାନେ ଶୋଷ ମେଣ୍ଟିଲାନି। ନାଇଁ, ଆଗକୁ ଚାଲ, କୋଉଠି ଗୋଟେ ଥଣ୍ଡା ଫଣ୍ଡା କଣ ଟିକେ ପିଇବା, ନହେଲେ ଜୁସ୍ ଫୁସ୍ କୋଉଠି ଥିବ ଯଦି ପିଇବା ଚାଲ।
ସେଠି ତ ଆଖୁ ରସ ପିଇନୁ, ଶୋଷ ମେଣ୍ଟିଲାନି, ତ ଏଠି ଫେର ଆସିକି ଅଟକେଇନୁ ଥଣ୍ଡା ପାଣି ପିଇବା ପାଇଁ। ଥଣ୍ଡା କହୁଥିଲା, ମୁଁ କହିଲି ନା ଥଣ୍ଡା ନୁହେଁ, ପାଣି ପିଇଦେବା, ପାଣି ପିଇନେ ଠିକ୍ ଶୋଷ ମେଣ୍ଟିବ। ତ ଏବେ ନେଇକି ଆସିଛନ୍ତି ପାଣି। ତ ଦେଖ, ମାନେ ମୁଁ ଛଡ଼େଇକି ପିଇଦେମି ବୋଲି ଯାଇକି ପଶିଲେ ଗଡ଼ିଆ ଭିତରେ, ଏବେ ଆସିକି କେତେ ବର୍ଷ ପିଆ ହଉଛି।
କାରଣ ଏଟା ବି ଛଡ଼େଇକି ପିଇନେ ବି ସିଏ ଏକୁଟିଆ ପିଇ ପାରିବେନି, ମୁଁ ତ କ'ଣ ଛଡ଼େଇକି ଆଉ ପିଇବି।
ଟିକେ ମନ ମଣିଷ ଟିକେ ନିଅ, ପିଇଦିଅ, ନିଅ, ଟିକେ ଏନ୍ଜୟ କରିଦିଅ ପାଣି ପିଇକି। ବିଲିଭ୍ କରିବନି, ଏତେ ଜୋରେ ଖରାରେ ମାନେ ଆମର ହାଲତ ଖରାପ ହେଇଗଲାଣି ପୁରା।
ଇଏ କାହିଁ ଥଣ୍ଡା ନାହିଁ,
ଇଏ ଯେତିକି ଅଛି ଚଳିବ, ଆଉ ଟିକେ ଅଧିକ ଥଣ୍ଡା ହେଲେ ପିଇ ହବନି।
ବଢ଼ିଆ ଲାଗିଲା। ଆଉ
ହେସ୍।
ନାଇଁ, ଆଉ ଟିକେ ପିଇଦେ।
ରିଲାଏନ୍ସ ସ୍ମାର୍ଟ ଏବେ ଖୁସି ମୋବାଇଲ ଜଙ୍କସନ୍ ଏଇଠି ଅଛି। ତ ବର୍ତ୍ତମାନ ପାଇଁ ଫାଇନାଲି ଆସି ପହଞ୍ଚି ଯାଇଛୁ। ତ ଏତେ ଖରାରେ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଲୁ ଲାଷ୍ଟକୁ ଆମର ପିଣ୍ଟୁ ଆଜ୍ଞା ସପ୍ ପାଖରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ, ହେଲା କି। ଆଉ ପିଣ୍ଟୁ ଭାଇ ଅଛନ୍ତି କି ନାହିଁ ଦେଖାଯାଉ।
ତ ଆମେ ଦୋକାନ ଭିତରକୁ ଆସି ଦେଖିଲୁ ତ ପିଣ୍ଟୁ ଭାଇ ନାହାନ୍ତି। ତ ପିଣ୍ଟୁ ଭାଇ ମୁମ୍ବାଇ ଯାଇଛନ୍ତି, ବ୍ଲଗ୍ରେ ଦେଖିଥିବେ। ତ ଆମେ ମାଇଣ୍ଡ ମେକଅପ୍ କରିକି ଆସିଥିଲୁ, ପିଣ୍ଟୁ ଭାଇ ନଥିଲା, ଭିଡ଼ିଓ ବନେଇବୁନି। ତ ଆମେ ମାନସ ଭାଇଙ୍କ ସହିତ ଭେଟିଲୁ। ଆଉ ତ ଆମର ଡେଟ୍ ବି ଫିକ୍ସ ହେଇଗଲା, ନେକ୍ସଟ କେବେ ଆସିବୁ ତ ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ।
ଭିତରେ ଆକ୍ଚୁଆଲି ଆମର ଭାଇ ନାହାନ୍ତି, ତ ଭିଡ଼ିଓ କରିକି କିଛି ଫାଇଦା ନାହିଁ। ତାପରେ ଏମିତି ବର୍ତ୍ତମାନ ପାଇଁ
ନା ଭାଇ ତ ନା, ନେକ୍ସଟ ଭିଡ଼ିଓକୁ ଆମର ଏଇଭଳିଆ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆପଣ ସରିଯାଇଛି।
ତ ଆ ଭିତରେ ବି ଗୋଟେ ଟୁଇଷ୍ଟ ଅଛି, ହେଲା କି। ତ ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବି ଜାଣିବେ, କିଛିଟା ହିଣ୍ଟସ୍ ଜାଣିବେ। ତାପରେ ଆଉ ନେକ୍ସଟ ଭିଡ଼ିଓରେ ଆପଣ ଯଦି ଆକ୍ଟିଭ ରହିବେ, ତାହେଲେ ଆପଣମାନଙ୍କୁ ପୁଣି ଥରେ କ'ଣ ଆମେ ନେଲୁ, କ'ଣ କଲୁ, ଆଉ ଆସିଥିଲୁ କ'ଣ ପାଇଁ, ସେଇଟା ବି ଜାଣିପାରିବେ ସବୁ, ହେଲା କି। ଆଉ ଯିବା, ଖରା ବହୁତ ଜୋର ହେଲାଣି, ବର୍ତ୍ତମାନ ପାଇଁ ଯିବା କୋଉଠିକି?
ଯିବା ଏଇ ମାର୍କେଟ ଯାଇ କ'ଣ ଟିକେ ଖାଇ ଖୁଆ ଦେଇକି।
ଭଦ୍ରକ ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଆସିଛି, ହେଲା କି। ମାନେ ଯେବେ ମୁଁ +2 କରୁଥିଲି 2013ରେ ମୁଁ ଲାଷ୍ଟ ମାନେ ଆସିଥିଲି ଭଦ୍ରକ। ତାପରେ ଆଉ ଭଦ୍ରକ ଆସିନି ବୁଲିବାକୁ, ହେଲା କି। ଆଉ ତ ଦେଖିବା ବୁଲିକି ଆଜି ଟିକେ ଏତେ ଦିନ ପରେ ଯଦି ଆସିଛନ୍ତି ଭାଇଙ୍କ ସହିତ ଆସିଛି, ବୁଲିକି ଯିବି, ଆଉ ନହେଲେ ଆଉ ସେମିତି ତ ଯିବାର ନାହିଁ। ଏଇ ମାର୍କେଟ ଗୁଡ଼ା ନା ମୁଁ ଯେତେବେଳେ ପୁରା ମାନେ ଘାଣ୍ଟି ଦେଇଥିଲି, ହେଲା, ଏତେ ବୁଲୁ ଏତେ ବୁଲୁ ମାର୍କେଟରେ, ମାନେ ହିସାବ ବାହାର ମାର୍କେଟରେ। ସେଇଟା କିନ୍ତୁ ଆକ୍ଚୁଆଲି ସତ କଥା, ମୁଁ କେତେବେଳେ କୋଉଠି ଯାଉଛି, କୋଉଠି ବୁଲୁଛି, ମାନେ ସେଇଟା ମୁଁ ବି ନିଜେ ବି ଜାଣିନି, ହେଲା।
ମୁଁ ବି ଯେତେବେଳେ କ୍ଲାସ୍ କରୁଥିଲି ଭୁବନେଶ୍ୱର ସାରା ବୁଲୁଥିଲି। ତାପରେ ବାଲେଶ୍ୱରରେ ଯେତେବେଳେ ରହିଲି ବେପାର ପାଇଁ, ସେଠି ବାଲେଶ୍ୱର ମାର୍କେଟ ସାରା ବୁଲିଲି। କିଏ କେତେବେଳେ କୋଉଠି ଯେତେବେଳେ ଯୋଉଠି ରହିଲା କାମ ପାଇଁ, ସିଏ ସେତେବେଳେ ସେ ମାର୍କେଟ ପୁରା ବୁଲିଲା। ଆଉ
ସେଇଟା କିନ୍ତୁ ସତ କଥା, ହେଲା, ଯିଏ ଯେତେବେଳେ ଯୋଉ ମାର୍କେଟରେ ରହିଲା, ଯୋଉ ଏରିଆରେ ରହିଲା, ସେ ଏରିଆ ଘାଣ୍ଟିଲା।
ତ ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ ଘରେ। ତ ଯାଇଥିଲୁ ଯେଉଁ ପିଣ୍ଟୁ ଭାଇଙ୍କ ପାଖକୁ, ତ ପିଣ୍ଟୁ ଭାଇଙ୍କ ସହିତ ଦେଖା ହେଇପାରିଲାନି, ତ ବହୁତ ମନ ଦୁଃଖ ହେଲା। ତ ଜିନିଷ ବି କିଛି ଆଣି ହେଲାନି। ନେକ୍ସଟ ପ୍ରୋଗ୍ରାମ୍ ହେଇଛି କେଉଁଦିନ,
ତ ପିଣ୍ଟୁ ଭାଇ ବି ଆଜି ଆସିକି ପହଞ୍ଚିବେ, ହେଲା, ଆମର ଡେଟ୍ ବି ଫିକ୍ସ ହେଇଯାଇଛି। ଆଉ ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆଉ କେଉଁ ମୁହୂର୍ତ୍ତରେ ବି ଆମେ ଯିବୁ ପୁଣି ଥରେ ସେଇଠିକି ପିଣ୍ଟୁ ଭାଇଙ୍କ ପାଖକୁ, ହେଲା। ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଲେ ଯାଇକି ଆପଣ ଜାଣିପାରିବେ, ନହେଲେ ପୁଣି ମିସ୍ ହେଇଯିବ ଆପଣଙ୍କର, ହେଲା କି।
ହଁ, କଣ୍ଟିନ୍ୟୁ ଭିଡ଼ିଓକୁ ଦେଖୁଥାନ୍ତୁ। ଡେଟ୍ଟା କେଉଁ ଭିଡ଼ିଓରେ କେତେବେଳେ କହିମୁ ତାହା ବି ଦେଖୁଥାନ୍ତୁ, ତାହା ଜାଣିପାରିବେ। ଆମେ ଡେଟ୍ ଫାଇନାଲ୍ କହିକି। ତାଙ୍କ ଚ୍ୟାନେଲ୍ ନାଁ ହେଲା ମିଷ୍ଟର ବିଶ୍ୱ ବ୍ଲଗ, ତ ମୋ ଚ୍ୟାନେଲ୍ ନାଁ ହେଲା
ଚୋରା ପାଗଳି ଚୋର,
ଚୋର ପାଗଳି ଲଭ୍ ଏକ୍ସପ୍ରେସ୍।
ମୁଁ ଏନି ଟାଇମ୍ କନଫ୍ୟୁଜ୍ ହୁଏ ଯେ ଚୋର ପାଗଳିକୁ ମୁଁ ଚୋରା ପାଗଳି ଏନି ଟାଇମ୍ କୁହେ, ହେଲା କି, ଚୋର ପାଗଳି।
ସରି, ଭୁଲ, ଚୋର ପାଗଳି ଲଭ୍ ଏକ୍ସପ୍ରେସ୍। ଆଉ ଚ୍ୟାନେଲ୍ ନାଁଟା ଜଲ୍ଦି ଚେଞ୍ଜ ହେବାକୁ ଯାଉଛି, ତ କେବେ କ'ଣ ଚେଞ୍ଜ ହେବ ତାହା ବି ଆପଣ ଭିଡ଼ିଓ ଦେଖୁଥାନ୍ତୁ, ତ ଜାଣିପାରିବେ
ହଁ, ଆଉ ଲେଟ୍ ବି ନାହିଁ, ବହୁତ ଜଲ୍ଦି ମାନେ ଇଏ ହେଇଯାଉଛି, ହେଲା କି।
ଯେ ମୁଁ ଆଉ କ'ଣ ଜିନିଷ ବି ଆସିବ ଭାଇଙ୍କ ପାଖରୁ, ତାହା ବି ଆପଣ ଦେଖିବେ। ତ ଭାଇ, ଆପଣ ବି ପିଣ୍ଟୁ ଭାଇଙ୍କ ଭିଡ଼ିଓ ଦେଖିଛନ୍ତି କି ଭାଇ କେତେ ସୁନ୍ଦର ଭାବରେ କଷ୍ଟମରଙ୍କ ସହିତ ବିହେଭ ଆଉ ତାଙ୍କ ଭଲ ପାଇବା ଦେଉଛନ୍ତି। ତ ଆମ ସହିତ ବି ସେତିକି ଭଲ ପାଇବା ବି ଦେବେ। ଆଉ କ'ଣ କ'ଣ ଜିନିଷ ଆସିବ,
ତ ଆଉ ଗୋଟେ କଥା, ହଁ, ଆଜି ଅବଶ୍ୟ ପିଣ୍ଟୁ ଭାଇ ନଥିଲେ, ବଟ୍ ତାଙ୍କର ଯିଏ ବି ଅଛନ୍ତି, ତାଙ୍କ ଦୋକାନରେ ବି ଯେଉଁମାନେ ଅଛନ୍ତି, ବହୁତ ସୁନ୍ଦର ଭାବରେ ବିହେଭ୍ କଲେ, ବହୁତ ବଢ଼ିଆ ଭାବରେ କଲେ, ହେଲା କି।
ତାଙ୍କ ବିହେଭ ବହୁତ ଭଲ ଆଉ ବହୁତ ଚର୍ଚ୍ଚା ବି କରିଛନ୍ତି ଆମକୁ।
ଆଉ ତ ଆମେ ବି ଯେଉଁଟା ଆଶା କରିନଥିଲୁ, କାହିଁକିନା ଆମେ ଯାଇଥିଲୁ ନର୍ମାଲ ଏମିତି ବାସ୍ ଦେଖା କରିକି ଆମେ ଜିନିଷଟା ଇଏ କରିବାକୁ, କିନ୍ତୁ ଯେହେତୁ ପିଣ୍ଟୁ ଭାଇ ନଥିଲେ ଆମେ ଏତେ ବି ଆଟେନସନ୍ ଦେଇନଥିଲୁ। ତ ଏତେ ସୁନ୍ଦର ଭାବରେ ସେ ତାଙ୍କର ଚର୍ଚ୍ଚା କଲେ, ମାନେ ବହୁତ ଆଉ ମାନେ କହିହେବନି, ହେଲା କି। ଭିଡ଼ିଓଟି ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରିନେବେ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ରହିଲୁ, ଆଜି ବହୁତ ଗରମରେ ମାନେ ହାଲତ ଖରାପ ହେଇଯାଇଛି ଆମର, ଏବେ ଯାଇକି ଟିକେ ରେଷ୍ଟ ନେବୁ, ହେଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ବାଏ ବାଏ।